ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି ତ, ଆଜି ପାଗ କେମିତି ଅଛି? ପୁରା ଆକାଶ ପୁରା ମାନେ କ'ଣ କହିଲେ ପୁରା କ୍ଲିଅର, ବାଦଲ ପୁରା କ୍ଲିଅର, କିଛି ନାହିଁ, ବୋବାଲିଆ ପାଗ, ଥଣ୍ଡା ଥଣ୍ଡା ଲାଗୁଛି। ଟାଇମ୍ ଆସିକି ହେଇଗଲା ସେଇ ମାନେ ଆପଣଙ୍କର 4ଟା, 4:30, 5ଟା ପାଖାପାଖି ହେବ ହେଲା। ତ ଏଇ ଲୋକେସନଟା ହେଉଛି, ମୁଁ ଆସିକି ଅଛି ଗାଁରେ, ଘରେ। ମାନେ ଆଜି ଆସିକି ପହଞ୍ଚିଲି, 2ଟା 3ଟା ବେଳେ ପହଞ୍ଚିଲି ହେଲା। ମନୋଜ ବାବୁଙ୍କ କତିକି ଟିକେ ଏବେ ଯିବା, ଯାଇକି ଟିକେ ମାର୍କେଟ ଫାର୍କେଟ ଟିକେ ବୁଲାବୁଲି କରିକି କ'ଣ ଟିକେ କିଣାକିଣି କରିବାର ଅଛି, ଆସିବା ହେଲା। ଭିଡ଼ିଓ ସହିତ ରୁହନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯାହା ଯାହା ହେଉଛି ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ମନୋଜ ସେଠି ବାହାରିକି ଥିବ, ତାକୁ ନେଇ ନୁଆକି ତାଙ୍କ ଘରୁ ଯାଇକି ଟିକେ ବୁଲାବୁଲି କରିକି ଆସିବା। ସନ୍ଧ୍ୟାବେଳେ ମାମୁଁ ପୁଅ ବି ଆସୁଛି ହେଲା, ତାଙ୍କ ବି ପୁଣି ଘରକୁ ରିଟର୍ନ। ଆଉ ଯାହା ଯାହା ହଉ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ହେଲା, ଆଉ କମେଣ୍ଟ କରନ୍ତୁ ମୋ ଭିଡ଼ିଓ କେମିତି ଲାଗୁଛି, ଆଉ ଯଦି କିଛି ଇମ୍ପ୍ରୁଭ୍ ହେଇପାରିବ ମୁଁ ଇମ୍ପ୍ରୁଭ୍ କରିବି ହେଲା। ଚାଲ ବାହାରିବା ଏଠୁ ହେଲା, ଆଉ ଲେଟ୍ କରିବାନି। ଗାଁର ମାହୋଲ କ'ଣ କହିଲେ, ସାଇଡ଼ରେ ଦେଖୁଛନ୍ତି ତ ପୁରା ଏଇ ମାହୋଲଟା। ଆଉ କିଛି ଦିନ ଗଲେ ବର୍ଷା ଦିନ ଆସିଗଲା, ଆଉ କିଛି ଦିନ ଗଲେ ଧାନ କାମ, ଚାଷ କାମ ଚାଲିବ। ଏ ସବୁ ମାନେ ପଶିରେ ପାଣି ଯେତେବେଳେ ଫୁଲ୍ ହେଇଯିବ, ସବୁ ଲୋକମାନଙ୍କ କାମ ଷ୍ଟାର୍ଟ ହେଇଯିବ ହେଲା। ପୁରା ଉବାଲିଆ ଲାଗିବ ସେଇ ଟାଇମ୍ରେ, ପୁରା ଗ୍ରୀନ୍ ଗ୍ରୀନ୍ ପୁରା ଏରିଆଟା ଲାଗିବ ପୁରା ହେଲା। ଚାଲ ଯିବା ଯାଜପୁର ମାର୍କେଟ ଟିକେ ବୁଲାବୁଲି କରିଦେବା, ବୁଲାବୁଲି କରିଦେଇକି ଫେରିବା ଆଉ ହେଲା। ଓହୋ, ପୁରା ମାନେ ଆକ୍ଚୁଆଲି ଏଇ ମାହୋଲଟା ହିଁ ମୋତେ ଭଲ ଲାଗେ। ଦି ସାଇଡ଼ରେ ଟିକେ ଟିକେ ଗଛ ଆଉ ଗାଁର ରାସ୍ତା, ଦି ସାଇଡ଼ରେ ବିଲ। ଏବେ ତ ମାନେ ଟାଇମ୍ ଗୋରୁ ଗାଈ ସବୁ ରିଟର୍ନ କରିଦେଲେଣି, ନହେଲେ ରାସ୍ତା ସାରା ଦି ସାଇଡ଼ରେ ଖାଲି ଗୋରୁ ଗାଈ ଭର୍ତ୍ତି ହେଇଥାନ୍ତେ ହେଲା। ବଢ଼ିଆ ଲାଗୁନି ରାସ୍ତାଟା? କେମିତି ଲାଗୁଛି? ଆସନ୍ତୁ କେବେ ବୁଲିକି ଯିବେ ଗାଁ ଆଡ଼େ। ଗାଁରେ ରହିବାର ଗୋଟେ ମଜା ଅଲଗା। ସେଥିପାଇଁ ଭୁବନେଶ୍ୱରରେ ଯେତେବେଳେ ଟିକେ ଟାଇମ୍ ମିଳୁଛି ସାଙ୍ଗେ ଗାଁକୁ, ସେ 2 ଦିନ, ଗୋଟେ ଦିନ ହଉ କି 2 ଦିନ ହଉ, 3 ଦିନ ହଉ, ଯାହା ବି ଟାଇମ୍ ମିଳୁଛି। ପହଞ୍ଚିଗଲେ ଛୋଟର ଘର ପାଖରେ, ଦେଖିବା ଯିବା ଭିତରେ କ'ଣ କରୁଛି ଆଉ ତାପରେ ବାହାରିବା ହେଲା। ଚାଲ। ତାର ଗୋଟେ ଜିନିଷ ଛାଡ଼ି ଦେଇକି ଆସିଥିଲା ଭୁବନେଶ୍ୱରରେ, ପ୍ୟାଣ୍ଟଟା, ସେଟା ଦେଇଦେବା। ଆଉ ମଉସା ବାଇଗଣ ତଳେ ଆଣିଥିଲେ, ଲଗାଲଗି କରୁଛନ୍ତି। ଭିତରକୁ ଟିକେ ଯିବା। ପିନ୍ଧିଲି ନା ମନୋଜ, ତୁ କ'ଣ ଏଇ କଳା ଜିନିଷଟା ପିନ୍ଧିକି ଯିବୁ?
କୁଆଡ଼େ?
ହୁଁ।
କୁଆଡ଼େ?
କୁଆଡ଼େ ଯିବୁ ପରା, ନେଇକି ଯିବୁ ମତେ।
ହଁ, ଯିବା ଟିକେ।
ତୁ ଅଛୁ ଆସିକି ସେ ଦିନଠୁ, ରଜ ଦିନଠୁ, ହେଁ, ଆଉ ଯାଇନୁ? ଓହୋ, କ'ଣ ଚାଲିଛି ଏପଟେ? କୁଆଡ଼େ ଗଲେ ମାଉସୀ? ବାଇଗଣ ଆଉ ଫଳୁଛି ନା ନାହିଁ? କାଇଁ ଭାଇ ଖାଲି ଭିଡ଼ିଓରେ ପୋଡ଼ିକି ଖାଉଛନ୍ତି, ଆଉ ଦବାର ନାହିଁ ଦିଟା। ଆ ବାଇଗଣ ନୁହଁ ମ, ବାଇଗଣ ନେଇ କ'ଣ କାକୁଡ଼ିଟେ ହେଲେ ଖାଇ ଦେଇଥାନ୍ତି।
ଗୋଟେ କାମ କର, କାକୁଡ଼ି ଖାଇବା ପୂର୍ବରୁ ଆଗେ ଗୋଟେ ଅମୃତଭଣ୍ଡା ଖାଇକି ଦେଖ।
ହଁ, ଚୋପା ଛଡ଼େଇ ଦେଲେ ଖାଇଦେଇଛି, କିଛି ବଡ଼ କଥା ନୁହଁ।
ନା ଚୋପା।
ଇଲୋ ମାଲୋ, ଏଇଠି ତଳା ପୁରା ଥୁଆ ହେଇଛି କି? ପାଦ ପଡ଼ିଯାଇଥାନ୍ତା ଅଳ୍ପକେ, ଟିକେ ଲାଗିଲା ଖାଲି ସାଇଡ଼ରୁ।
ଏଇଠି ଦିଟା ଲଗେଇ ଦଉନ ବାବା ଗଛ ଏଇଠି।
କ'ଣ କ'ଣ ସାଙ୍ଗ ଗଛ ଲାଗିଛି?
ଗଛ ମୁଁ ବି ଭୁଲିଗଲି। ଏଇ ଭେଣ୍ଡି ଲାଗିଛି, ବାଇଗଣ ଲାଗିଛି, ଲଙ୍କା ଲାଗିଛି, ଖଡା ନେଉଟିଆ ଲାଗିଛି, କାକୁଡ଼ି ଲାଗିଛି, କଲରା ଲାଗିଛି।
କ'ଣ?
ପୋଦିନା ଲାଗିଛି, ଆଉ କଣ ଆଜ୍ଞା?
ଜହ୍ନି, ପୋଇ, ଭଗବାନ, ଆ ଭିତରେ ସବୁ।
ଆହୁରି ଆହୁରି ବହୁତ ଗଛ ଅଛି ଯୋଉଗୁଡ଼ା କି ମୁଁ ଭୁଲି ଯାଇଛି।
ସାଙ୍ଗମାନେ ଦେଖନ୍ତୁ, ଏତିକି ଜାଗାରେ ମାନେ ଏଇପଟେ ସେପଟେ ପୁଣି ବାଡ଼ି ଅଛି। ଆପଣ ତ ଡେଲି ଦେଖୁଛନ୍ତି ଭିଡ଼ିଓରେ କେତେ କ'ଣ ଗଛ ଫଛ ଲାଗିଛି। ତୁ କିନ୍ତୁ ବଢ଼ିଆ ଦେଖାଯାଉଛୁ।
ଏ ମୁଁ ହିଁ ଲଗେଇଛି ସବୁ।
ହଁ, ସେଇପଟେ ମଉସା ଅଛନ୍ତି, ସେ ଲଗଉଛନ୍ତି ହେଲା।
ଆଚ୍ଛା, ମୁଁ ଭାବୁଥିଲି।
ପରିଶ୍ରମ ତୋ ଦ୍ୱାରା ହବନି।
କିଏ କହିଲା? ପଚାରିଲି ମୋ ବୋଉକୁ ପଚାରିଲି, ତୁ କହିଦେ।
ମାଉସୀ ଆଉ ପୁଅ ସପୋର୍ଟ ନିଅନ୍ତିନି କି?
ଆଉ କାହାକୁ ପଚାରିବି? ଏଇ ମୋ ଭଉଣୀକୁ ପଚାରିବି।
ଦେଇ, ଇଏ ଲଗେଇଥିଲ ଗଛଟା ସବୁ?
ଏଇ ଗଛ କିଏ ଲଗେଇଛି ବୋ?
ଆମ୍ବ ଗଛଟା ଲଗେଇ ଦେଇଛୁ, କୋଉ 12 ବର୍ଷ ପରେ ଫଳିବ।
ଆମ୍ବ ଗଛ, ଇଏ ଗଛ ଗୁଡ଼ା ସେ ସବୁ ଲଗେଇଛି। ନଡ଼ିଆ ଗଛ ମୁଁ ଲଗେଇଛି।
ଖାଲି ରେଡି।
ବେଳ ପଇଲେ ମା ସପୋର୍ଟ କରିବ, ବେଳ ପଇଲେ ଭଉଣୀ ସପୋର୍ଟ।
କଣ୍ଟ୍ରୋଭର୍ସି।
ମା ଭଉଣୀ ରଖିଛି।
କଣ୍ଟ୍ରୋଭର୍ସି ଚାଲିଛି ନାକି?
ଏଇଟା କି ଗଛ?
ଓହୋ ହୋ, ଏଠି ସବୁ ଚାଲିଛି। ଆଉ କେତେବେଳେ ବାହାରିବା ଆମେ କେତେବେଳେ?
ଏବେ ବାହାରିବା।
ଆ ବାହାର ଯିବା, ଯାଇକି ଆସିବା। ଆଉ ଏଇଟା ପୁଦିନା ନା ଏଇଟା କ'ଣ? ମତେ ଦବୁ ନା ଗଲା ବେଳକୁ ସାଙ୍ଗ? ଏଇ ପୁଦିନାରୁ ଦିଟା ନେଇକି ପକେଇଦେବି ଆମ ଟ୍ୟୁବୱେଲ ମୂଳେ।
ଆସିବୁ ତ ମତେ ଛାଡ଼ିବା ପାଇଁ ନେଇଯିବୁ।
ଆଉ କ'ଣ ତତେ ଟାଟା ମ୍ୟାଜିକରେ ବସେଇଦେବି ନା କ'ଣ?
ବିଶ୍ୱାସ ନାହିଁ ଭାଇ, ତୋତେ ସିନା ଜାଗା ହେଲେ ତୁ ମତେ ଛାଡ଼ି।
ଏଡ଼େ ବଡ଼ ଗାଡ଼ିଟା, ଜାଗା ନାହିଁ।
ଗାଡି ବଡକୁ ଏଠି ପେଟ ବି ବଡ।
ଟିକେ ବରା ପିଆଜ ଇଟଲି କରିତେ, ଡାଲମା ପଙ୍କ। ଓ ଭାଇ, ଭାଉଜ ନମସ୍କାର ଆଉ ଥରେ। ନା, ମୁଁ ଖାଇନି ପରା, ମୁଁ ଅପେକ୍ଷା କରିଥିଲି ତମେ କେତେବେଳେ ଆସିବ। ଦେହ କେମିତି ଅଛି? ଗୋଟେ ଗୋଟେ ମୁଁ ଖାଇ ଦେଇଥିଲି, ଆଉ ରହିପାରିଲିନି ଏତେ ସମୟ। ଦେହ କେମିତି ଅଛି? ଭିଡ଼ିଓ ଦେଖିକି ଟେନସନ୍ କ'ଣ ହେଲା ଭାଇ, ପୁରା ରାତିରେ ଧରିକି ଯାଇକି ଭାଇ। ହଁ ପରା, ଭାଇ ଆସିନାହାନ୍ତି? ଏଇଟା ତମେ ଖାଇଦିଅ ଗୋଟେ, ମୁଁ ବା ଖାଇଛି। ମିଠା ବା ଗୋଟେ, ଇଏ ବା କୁଆଡ଼େ ହଜିଯିବ ପେଟ ଭିତରେ, ଏ ପେଟ ଭିତରେ କୁଆଡ଼େ ହଜିଯିବ।
ମୁଁ ଖାଇଥିଲି, ଆମର ଅଛି ନା, ମୁଁ ଖାଇନି, ମୁଁ ବହୁତ ମିଠା ପସନ୍ଦ ନୁହଁ।
ମୁଁ କ'ଣ ଥିଲି କି? ଏଇଟା ଗୋଟେ କଥା।
ହବନି ସନ୍ଧ୍ୟାରେ।
ଓହୋ, ଲେଟ୍ ହଉଛି, ପଳେଇବ।
ନା, ଖାଇବିନି।
ଓ ଖାଇ ହଉ, ଏଇଟା ଖାଇଦେବି ତାହେଲେ ମୁଁ। ଆଉ ଛାଡ଼, ମନ ଦୁଃଖ ଆଉ।
ନା, ମନ ଦୁଃଖ କଣ?
ଗୋଟେ ଛୋଟିଆ ମିଠାଟେ ଖାଇବା ପାଇଁ ମନା କରିଦେଲ।
ସେଟା ମୁଁ ଦେଇଛି, ତମେ ଖାଇବା ପାଇଁ ନା, ମୁଁ କଣ?
ତାହେଲେ ଆଉ ଗୋଟେ ଆଣିଦିଅ, ଆଉ ମୁଁ ସେଇଟା ଖୋଇଦେମି ଆଉ। ଓହୋ, ଖାଇଦେବା। ସାଙ୍ଗମାନେ, ଏବେ ବାହାରିଲୁ ସାଙ୍ଗ ଘର ଘରୁ, ଆଉ ଯିବା କୁଆଡ଼େ କ'ଣ ସେ ପ୍ଲାନିଂ କରୁଛି ମୋତେ କିଛି ଜଣା ନାହିଁ। ଯୁଆଡ଼େ ନେଇକି ଯିବ ସିଆଡ଼େ ଯିବା, ଯାଇକି ଟିକେ ବୁଲି ବୁଲାକି ଆସିବା ଆଉ। ନା କ'ଣ, କୁଆଡ଼େ ଯିବା?
ଆରେ ବସରେ କୁଆଡେ ଯିବା ଆଗରୁ କହିବି ନା।
କହିବୁନି?
ନା।
ହଁ, ମୋ ସାଙ୍ଗର ପେଣ୍ଟ ଆଣିବୁ ହେଲା, ପେଣ୍ଟ ଆଣିବୁ, ମାଉସୀଙ୍କର ନେଇକି ଆସିବୁ ଜଲ୍ଦି କ୍ଷୀର। ମନେ ରହିଲା ତ? ତ ଆମ୍ଭେ ଚାଲିଲ, ଚାଲ। ପୁରା ମେଘନାଦ ପାଚେରୀ ଉଠେଇଲଣି, ବୁଝିଲ ନା ନାହିଁ?
କଣ କରିବା ଭାଇ, ସେଟା ବି ତ ଦରକାର ନା।
ହଁ, ଚାଲ ଡାଇରେକ୍ଟ କୋଉଠି? ସେପଟେ ଦଳା ସାଇଡ୍।
ହଁ।
ଚାଲ।
ଅଛି ନା ବି।
ଆସି ପହଞ୍ଚିଗଲୁ ଆମେ ଏଇଟା ସଞ୍ଚିଲା ହାଟରେ। ଆଉ ହାଟରେ ଏଠି ଗୋଟେ ସ୍ପେଶାଲ ଜିନିଷ ମିଳେ, କ'ଣ ସୋଲା ଘୁଗୁନି ବୋଲି ଗୋଟେ ସ୍ପେଶାଲ ଜିନିଷ ମିଳେ। ମନୋଜ, ତା ମାଉସୀ ପୁଅ, ଏମାନେ ସବୁ ଆଗରେ ଗଲେଣି, ଆମେ ଯିବା ଟିକେ ଖାଇବା। ଆଉ ସାଙ୍ଗ ବେ, କେବେ ଆସିଛୁ ଆଗରୁ?
ହଁ।
ଖାଇଛୁ? ଏନେ ରୋଲ କରୁଥିଲୁ, ମୁଁ ଜାଣିନି, ଖାଇନି।
କିଏ କହୁଥିଲା?
ଆଉ କ'ଣ, ମାଉସୀ ପୁଅକୁ ପଚାରୁଥିଲୁ, ଆଉ କ'ଣ?
ମୁଁ ଏଠି ତ ଖାଇକି ପ୍ରାୟ 2-3 ବର୍ଷ ପାଖାପାଖି, 2.5 ବର୍ଷ ପାଖାପାଖି। ଏଠି ଭିଡ଼ିଓ କରି ଯାଇଥିଲି, ଖାଇଥିଲି, ଜାଣିଥିଲି। ଏପଟେ ଆସିଲି, ଟିକେ ଖାଇଦେବା କଥା ଆଉ।
ସ୍ପେଶାଲ ଜିନିଷଟା ଆଉ। ଆଚ୍ଛା, ତାହେଲେ କହୁଛୁ ତ?
ହଁ।
ଚାଲ। ତ ସାଙ୍ଗମାନେ, ଏଇଠି ବନାବନି ଚାଲିଛି। ସେଇ କ'ଣ ସେଇଟା ଯୋଉ ସୋଲା, ସେ ଯୋଉ ଇଏଟା କ'ଣଟା କୁହନ୍ତି?
ସୋଲା ଆଣିବା।
ସେଇ ଭର୍ତ୍ତା ଟାଇପର ଯୋଉଟା ହେଇଛି।
ଦେଖନ୍ତୁ।
ହଁ।
ସୋଲା, ସେଟା ହଉଛି ଘୁଗୁନି, କୋଉଟା ଖାଇବେ?
ସେଇଟା ଯୋଉ ଏଇ ସୋଲାଟା।
ନା, ସୋଲାଟା।
ତ ଏଇଠି ବନାବନି ଚାଲିଛି।
ତିନିଟା ସୋଲା ଘୁଗୁନି ମିଶେଇକି।
ସବୁ ସାରି ଦେଇଛୁ। କହିଲେ ଟିକେ ଖଟା ପାଣି ଦେବେ ନା?
ହଁ, ସବୁ ଦେବେ।
ଟିକେ ଆଣେ।
ଖଟା ପାଣି ଖାଇବାକୁ କଣ ଏମିତି ହଉଛୁ?
ଖଟା ପାଣିଟା କ'ଣ କହିଲ, ଟିକେ ଚାର୍ମଟା ବଢ଼େଇଦେବ, ବୁଝିପାରୁଛ ନା ନାଇଁ?
ଚା ହଉ କି କଫି ହଉ, ଯାହା ବଢଉଛି ବଢଉ।
ଅଧିକା ଖଟା ହେଇଗଲା ବେ।
ରାଗ ବି ଟିକେ ବଢିଆ ହେଇଛି ବେ।
ଏତେ ରାଗ ହେଇନି।
ଖାଇସାର ଜଣା ପଡିବ ବାବୁ। ଓ, ତୁ ଖଟା ପାଣିଟା ପକେଇଦେଲୁ ନା, ଆଉ ବେଶୀ ଭଲ ଲାଗିବନି।
ଆଚାର କେମିତି ଲାଗୁଥିଲା?
ଖାଇକି ଦେଖ।
ଟିକେ ସବୁ ଦେଖେଇଲ।
ଏଥିରେ ଆଉ ଟିକେ ଖଟା ଆଣିବି?
ନା, ଏଇଟା ଯାହା କହିଲୁ ଏଇଟା ଭଲ ଲାଗୁଛି ଟିକେ ତାଠୁ।
ଘୁଗୁନଠୁ ଏଇଟା ବେଟର ଲାଗୁଛି, ସେଥିଲାଗି ଦେଖିବୁ ଏଇଟା ସରିଯିବ ଆଗେ ଘୁଗୁନି।
ଆଳୁ ମସଲାଟା ଘାଣ୍ଟି ଯାଉଛି ନା, ସେଟା ପାଇଁ ତାର ଟିକେ ଇଏ କମିଯାଉଛି।
ହଉ।
କାମ ସାରିକି ଆସିଲୁ ଶଙ୍ଖିଲାରେ ଖିଆ ପିଇ ସାରିକି, ଆଉ ଏଇଟା ଆସିକି ଅଛି ଜଗନ୍ନାଥ ହଲ୍ ସାଇଡ଼୍ରେ। ଆଉ ସେଇଠି ପ୍ରିନ୍ସ ଟେଲର ମନୋଜ ଯାଇଛି ଭିତରକୁ ଅଙ୍କଲଙ୍କର ଆଣିବା ପାଇଁ ପ୍ୟାଣ୍ଟ ଫ୍ୟାଣ୍ଟ କ'ଣ ଦିଆହେଇଥିଲା ସିଲେଇ କରିବା ପାଇଁ। ତ ସେ ଆସୁ, ଆମେ ଯିବା। ଯଦି ମାର୍କେଟରେ କ'ଣ ଟିକେ ହେବ ଖାଇବା, ତାପରେ ଆସିବା। ଆଉ ଗାଡ଼ିରେ ବି ଟିକେ ପେଟ୍ରୋଲ ଭରିବାର ଅଛି, ତାପରେ ଘରକୁ କ୍ଷୀର ଫିର ନେବାର ଅଛି। ମାଡ଼ଗୋଳ ହେଇଯାଇଥାନ୍ତା, ଅଳ୍ପକେ ବଞ୍ଚିଲେ। ଆଉ କ'ଣ ମତେ ମାନେ କ'ଣ କହିଲେ, ସବୁ ଜାଗାରେ ଗୋଟେ ୱାନ୍ ଷ୍ଟାର ବାଲା ଲେଡି ପୋଲିସ ଦେଇଦେଲେ ଠିକ୍ ନା କି? ଏଠି ଝଗଡ଼ା ଆଣ୍ଟି ହବନି, କିଛି ନାହିଁ, ସବୁ ବଢ଼ିଆ। ତ ସାଙ୍ଗମାନେ, ମିଲନ ଆସିକି ପହଞ୍ଚିଲା। ମନୋଜ ବାବୁ, ଯିବା ଥଣ୍ଡା ଫଣ୍ଡା ଟିକେ ମାରିବା, ଗରମ ଲାଗିଲାଣି। ହେଁ, ଚାଲ ଚାଲ, ଥଣ୍ଡା ଟିକେ ପିଇବା ହେଲା। ଚାଲ ଚା, ସେ ଆଗ ଦୋକାନକୁ ଚାଲ, ସେ ସାଇଡ୍ କି ଆଉ ନା କୋଉଠିକି ଯିବା? ଗୋଲେଇ ଛକ ପଳେଇବା। ଗୋଲେଇ ଛକ ବାଟେ ସେ ସେପଟେ ପଳେଇବା, ଆମେ ସାଇଡ଼େ ପଳେଇବା, ସେଠି ଥଣ୍ଡା ଫଣ୍ଡା ମାରିଦେବା, ସେଠି ଭଲ ବି ହବ। ଚା ଚାଲ। ଗୋଟେ କ୍ଷୀରଟେ କହିଦେ ଖାଲି। କି କ୍ଷୀର ନେମି?
ଆଚ୍ଛା, ଓମଫେଡ ନା ପ୍ରଗତି, ମାନେ ବ୍ରାଣ୍ଡ କଣ?
କଣ ପିଇବ? କଣ ପିଇବ? ପିଅ, ସବୁ ଭେରାଇଟି ଅଛି।
ଗୋଟେ ORS ପିଇକି ଆଉ।
ଫ୍ରିଜଟା ଏତେ ସମୟ ଖୋଲା ହେଲେ ସେ ଶୋଧିବେ। ନେଇଯା ନେଇଯା, ଜଲ୍ଦି ନେଇଯା ଦିଟା। ପିକୁ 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 ପିକୁଲୋ, ଆ ଟିକେ ଆ ନା, ନାଚ କରୁଛୁ। ଖାଇଲ ନା? ଗରମ ଥିଲା ନା? ହଁ, ଗରମ ଥିଲା ନା? ସେଟା ତ କେତେବେଳୁ ଥଣ୍ଡା ହେଇଯାଇଥିବ। ଏଇ ମୋମୋ ଗରମ ଥିଲା ନା, ଥଣ୍ଡା ହେଇଛି, ତୁ ଖାଇ ଦେଇଛୁ। ଆମେ ଯେମିତି ମାନେ ମନୋଜ ଆଗେ ପଳେଇ ଆସିଥିଲା, ଆମେ ଟିକେ ବାହାରକୁ ପଳେଇଥିଲୁ ଭାଇର ମୋର। ଆସିକି ପହଞ୍ଚିଲୁ, କ୍ଷୀର ଫିର ମନୋଜ ନେଇକି ଆସିଥିଲା, ଏଟା ନେଲି। ଆଉ ଏଠି ପ୍ଲାନିଂ ଚାଲିଛି, କ'ଣ କହିଲ, ଟିକେ ତାଳଚେର ଫାଲଚେର ଯିବାର ଅଛି, ସେ ବିଷୟରେ ଟିକେ କଥା ହେଉଛୁ। ଯଦି ପ୍ଲାନିଂ ସକ୍ସେସ୍ ହେଲା ତାହେଲେ ଜଣେଇବି ଆପଣମାନଙ୍କୁ। ଆଉ ତାହେଲେ ଏବେ ଘରକୁ ବାହାରିବା, ଲେଟ୍ ହେଲାଣି, ଗଲେ ବାବା ଖାଇବେ। ଆଉ ନେକ୍ସଟ ଜିନିଷ ଘରେ ଦେଖାଉଛି। ଚାଲ ଏଠୁ ବାହାରିବା। ସାଙ୍ଗ ସାଙ୍ଗ, ଡେଟ୍ ଫାଇନାଲ୍ ହେଇଗଲା?
ସଣ୍ଡେ।
ସଣ୍ଡେ।
20 ତାରିଖ ବାହାରିବ, ସଣ୍ଡେ ଦିନ।
20 ତାରିଖ, 20 ତାରିଖ।
ଆର ମାସ ତ। ଚલો, ଅଛି ତ ଟାଇମ୍, ଆଉ କ'ଣ କଥା ହେବା ଆଉ ହେଲା। ଚାଲିଲି।
ଚାଲ।
ତମେ ଏଠୁ ବାହାରିକି ପଳେଇବ।
ହଁ, ଚલો।
ଯା।
ଫିଟି ଯାଇଥିବ ଆଉ ଫିଟି ଯାଇଛି, କାଟିଦେ ଏଇଠି ଥାଳିକି। ଆଉ ବଢ଼ିଆ ଗୋଲିଆ ଗୋଲିଆ କରି ଦେଇଛି। ଆଉ ଖାଉ, ତୁ ଖା, ତୁ ଖା, ବୋଉ ଖାଇବ ତାର ଧରିକି। ତା ଥଣ୍ଡା ହେଇଯାଇଛି, ଯାହା ନାଗୁଥିବ ନା କି? କ'ଣ ତା ଭିତରେ ପନିର ଅଛି ନା କ'ଣ ମସଲା ବାଲାଟା? ନେ ଗୋଟେ ଖା, ଗୋଟେ ଖାଅ। ରାଗ ଏଇଟା ଏମିସଟା।
ଭଲ ଲାଗୁଛି।
ଖାଇନଥିଲା ଫାଷ୍ଟ, ଆରେ ଖାଇବିନି, କାଲି ଆଣିଦେବି ଗରମ ଗରମ ଭଲ। ଆଉ ଥରେ ଖା।
ଖାଏନି ବେଶୀ ଇନୁ ପିଇଦେବ। ହାଫ୍ ଖାଇବି।
ପିନ୍ଧିଲା ପେଟଟା ଟିକେ ବାଟକୁ ଆସୁନି।
ଗୋଟେ ଗୋଟେ ବାପା ତ ଆଉ ଖାଇବେନି, ସବୁ ଜିନିଷ ଦେଖିଲାଣି ଡେଇଁବେ ନା କି? ଜମା ଖାଇବେନି। ପନିର ନା ଖାଲି ଭେଜଟା ନା କି?
ଆଉ ପନିର ଅଛି ବା।
ଅଛି।
ସାଇଡ୍।
ପନିର ଗୁଣ୍ଡ କରିଦେଇଛି ନା। ସାଙ୍ଗମାନେ, ଭିଡ଼ିଓ ଦେଖିଲେ, ଏବେ ଆସିକି ଘରେ ପହଞ୍ଚିଲୁ। ଆଉ କେମିତି କ'ଣ ଲାଗିଲା ଭିଡ଼ିଓ ଟିକେ କମେଣ୍ଟରେ ଜଣେଇବେ। ଆଉ ଘରେ ତ ଅଛି ଏବେ, ଆଜି ରହିବି, କାଲି ରହିବି, ଯଦି ପହରଦିନ ବି ହେବ ରହିବି, ନହେଲେ ପହରଦିନ ପଳେଇବି। ଭାଇ ବି ସମ୍ବଲପୁରରୁ ଆସୁଛନ୍ତି, ତାଙ୍କୁ କାଲି ସକାଳୁ ବି ଆଣିବାର ଅଛି। ତ ସେଇଟା ନେକ୍ସଟ ବ୍ଲଗ୍ରେ ଆସିବ କ'ଣ କେମିତି ସବୁ। ପୁଅ ବି ଆସୁଛି। ଆଉ ଦେଖିଲେ ଦିନମାନ କ'ଣ କେମିତି ହେଲା। ମନୋଜ ଘରକୁ ଗଲୁ, ସେଠୁ ଟିକେ ବୁଲାବୁଲି କଲୁ, ତାପରେ ଭାଇ ଆସିଲେ, ଏପଟେ ମୋମୋ ଫୋମୋ ଟିକେ ଖିଆ ହେଲା। ତ ଚାଲ, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ଟିଲ୍ ଦେନ୍ ରହୁଛି, ଜୟ ଜଗନ୍ନାଥ, ଜୟ।